ସମଗ୍ର ଦେଶରେ ହାତଗଣତି ଯେଉଁ କେତୋଟି ପରିବାର ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସେଥିମଧ୍ୟରେ ଗୋପବନ୍ଧୁ ଚୌଧୁରୀଙ୍କ ପରିବାର ଅନ୍ୟତମ। ନିଜେ ଗୋପବାବୁ କଲିକତା ବିଶ୍ୱବିଦ୍ୟାଳୟରୁ ଗଣିତରେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ହୋଇ ଡେପୁଟି ମାଜିଷ୍ଟ୍ରେଟ୍ ଭାବରେ କାର୍ଯ୍ୟ କରୁଥିଲେ ବି ବରୀ ଅଞ୍ଚଳରେ ହୋଇଥିବା ବନ୍ୟାର କ୍ଷୟକ୍ଷତି ବାବଦରେ ମିଛ ରିପୋର୍ଟ ଦେବାକୁ ବିରୋଧ କରି ଚାକିରିରୁ ଇସ୍ତଫା ଦେଇଥିଲେ। ସମଗ୍ର ଓଡ଼ିଶାରେ ଏତେ ବଡ଼ ପଦବୀରୁ ଇସ୍ତଫା ଦେଇ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିବା ବ୍ୟକ୍ତି ମାତ୍ର ଏକମାତ୍ର ସେ ହିଁ ଥିଲେ। ଉତ୍କଳମଣି ଗୋପବନ୍ଧୁଙ୍କ ପରେ ବହୁଧା ବିଭକ୍ତ କଂଗ୍ରେସକୁ ସଂଗଠିତ କରି ସ୍ୱାଧୀନତା ଆନ୍ଦୋଳନକୁ ଗତି ଦେବା, ଅଳକା ଆଶ୍ରମ ଭଳି ଜାତୀୟ ବିଦ୍ୟାଳୟ ସ୍ଥାପନ କରିବା, ବରୀ ରାମଚନ୍ଦ୍ରପୁରଠାରେ ମୌଳିକ ଶିକ୍ଷାର ପ୍ରୟୋଗସ୍ଥଳ ଭଳି ନିର୍ମାଣ କରି ସେ ଓଡ଼ିଶା ରାଜନୀତିର ନେତୃତ୍ୱ ନେଇଥିଲେ। ଗାନ୍ଧିଜୀଙ୍କ ଭଳି କ୍ଷମତା ରାଜନୀତିକୁ ନ ଯାଇ ଓଡ଼ିଶାରେ ଗାନ୍ଧୀ ରୂପେ ସୁପରିଚିତ ଗୋପବାବୁ ସ୍ୱାଧୀନ ଓଡ଼ିଶା ସରକାରଙ୍କ ମଦ୍ୟ ପ୍ରସାର ନୀତି ଓ ମଦ୍ୟପୀ ମନ୍ତ୍ରୀମାନଙ୍କୁ ଦେଖି ସେ କ୍ଷୋଭ ପ୍ରକାଶ କରି ଜୀବନ ତ୍ୟାଗ କରିଥିଲେ। ପୁଣ୍ୟାତ୍ମା ଗୋପବନ୍ଧୁ ଚୌଧୁରୀଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଉତ୍କଳ ଗାନ୍ଧୀ ସ୍ମାରକ ନିଧି, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ରାଷ୍ଟ୍ରୀୟ ଯୁବ ସଂଗଠନ ଓ ଲୋହିଆ ଏକାଡେମୀ ଆଦି ଗାନ୍ଧୀବାଦୀ ଗଣ ସଂଗଠନମାନଙ୍କ ପକ୍ଷରୁ ଲୋହିଆ ଏକାଡେମୀ ସମ୍ମିଳନୀ କକ୍ଷରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସ୍ମାରକୀ ବକ୍ତୃତା ପ୍ରଦାନ କରି ପ୍ରଫେସର ବୀରେନ୍ଦ୍ର ନାୟକ ଏହି ମତ ପ୍ରଦାନ କରିଥିଲେ। ଉତ୍କଳ ଗାନ୍ଧୀ ସ୍ମାରକ ନିଧିର ସମ୍ପାଦକ ଜୟନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଗୋପବନ୍ଧୁଙ୍କ ଘନିଷ୍ଠ ଅନୁଗାମୀ ଶତାୟୁ ସଂଗ୍ରାମୀ ନିଶାକର ଦାସ ଗୋପବନ୍ଧୁଙ୍କ ସହ ତାଙ୍କ ଜୀବନର ଅନେକ ଘଟଣା ବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟ କୁମାର ତ୍ରିପାଠୀ, ସୁଧୀର ପଟ୍ଟନାୟକ, ମହେନ୍ଦ୍ର ପରିଡ଼ା, ସୁଦର୍ଶନ ପ୍ରଧାନ, ଗୌରାଙ୍ଗ ମହାପାତ୍ର, ସତୀଶ ମିଶ୍ର, ପ୍ରଦୀପ୍ତ ନାୟକ, ସସ୍ମିତା ଜେନା, ଶରତ ଚନ୍ଦ୍ର ପ୍ରଧାନ, ରଙ୍ଗାଚରଣ ପ୍ରଧାନ, ମଳୟ ତ୍ରିପାଠୀ, ଉଷାରାଣୀ ବେହେରା, ସୁଭାଷ ସାହୁ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କେନ୍ଦ୍ରୀୟ ଗାନ୍ଧୀ ସ୍ମାରକ ନିଧିର ଟ୍ରଷ୍ଟି ଡକ୍ଟର ବିଶ୍ୱଜିତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ରାଷ୍ଟ୍ରୀୟ ଯୁବା ସଂଗଠନ ମାନସ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।